ଅମିତ ପୂଜାରୀ।
ଆଜି କ'ଣ କରୁଛନ୍ତି ଆଜି ଆପଣ?
ଆଜି ତୃତୀୟ ଦିନରେ ନବରଙ୍ଗପୁର ଯୁବ କଂଗ୍ରେସ ମାନେ ଯେଉଁମାନେ ରନ୍ଧା ଖାଦ୍ୟ ପାଉନାହାନ୍ତି, ସେମାନଙ୍କ ଘରେ ଘରେ ଯାଇକି 17 ୱାର୍ଡ଼ରେ ଆଜି ଚିକେନ୍ ବିରିୟାନୀ ବଣ୍ଟା ହେଇଛି।
କ'ଣ?
ମାନେ ଆମର କେବିକେ ମାନେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଭିତରେ କଳାହାଣ୍ଡିରେ କରୋନା ପହଞ୍ଚିଛି। ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଦୟାକରି ସମସ୍ତେ ସଚେତନ ରୁହନ୍ତୁ, ଏହାକୁ ସାଧାରଣ ଭାବେ ନିଅନ୍ତୁ ନାହିଁ। ନବରଙ୍ଗପୁର ପୁଲିସ ଆଉ ପ୍ରଶାସନକୁ ମୋର ଅନୁରୋଧ, ନବରଙ୍ଗପୁର ଜିଲ୍ଲାର ମାନେ ମୁଖ୍ୟ ରାସ୍ତାକୁ ଏବଂ ଇଆଡ଼େ ପାପଡ଼ାହାଣ୍ଡି ଯାଇ ବନ୍ଦ କଲେ ଭଲ ହୁଅନ୍ତା।
ମୋ ନାଁ ତାଜ ଇମରାନ ସରିଫ, ସଭାପତି, ନବରଙ୍ଗପୁର ଲୋକସଭା ଯୁବ କଂଗ୍ରେସ।
ଆଜି କ'ଣ କରୁଛନ୍ତି? ଆଜି ଲକଡାଉନରେ କ'ଣ ଆପଣ କୁଆଡ଼େ ବାହାରୁଛନ୍ତି?
ଆମେ ବିଗତ 4 ଦିନ ହେବ ନବରଙ୍ଗପୁର ସହରରେ ଯେଉଁ ଆମର ଗରିବ ରହୁଛନ୍ତି, ଯେଉଁମାନେ ରୋଡ଼ ଉପରେ ରହୁଛନ୍ତି, ବାସହରା, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନାହିଁ, ସେମାନଙ୍କୁ ଆମେ ଆମର କାମ, ଆମେ ରନ୍ଧା ଖାଦ୍ୟ ସେମାନଙ୍କୁ ଯୋଗାଉଛୁ। ଆଉ ଆଗାମୀ ଆମେ ଚେଷ୍ଟା ତ କରୁଛୁ ସବୁଦିନ ଯୋଗାଇବା ପାଇଁ। ଆମେ ଚେଷ୍ଟା କରୁଛୁ 14 ଦିନ ତାରିଖ ପର୍ଯ୍ୟନ୍ତ, ଲକଡାଉନ୍ ପର୍ଯ୍ୟନ୍ତ ଅନ୍ତତଃ ସେମାନଙ୍କୁ ରନ୍ଧା ଖାଦ୍ୟ ପହଞ୍ଚାଇବୁ। ଯେଉଁମାନେ ନବରଙ୍ଗପୁରରେ କେହି ଭୋକିଲା ରହିବେ ନାହିଁ, ସମସ୍ତଙ୍କ ପେଟରେ ଦାନା ପଡ଼ିବ। ଏଇଟା ଆମର।
ଆଜ୍ଞା।
ଆଜି ଆମେ କରୁଥିଲୁ, ଯେହେତୁ ରବିବାର ଥିଲା, 3 ଦିନ ହେଲା ଆମେ ସାଦା ଦେଉଥିଲୁ, ଆଜି ଆମେ ଚିକେନ୍ ବିରିୟାନୀ ଦେଉଛୁ। ଜନସାଧାରଣଙ୍କୁ କହୁଛୁ, ନିଜ ସାହି ପଡ଼ିଶା, ନିଜ ନିଜ ସାହିରେ, ନିଜ ପଡ଼ିଶା ଘରେ ବା ନିଜ ଯେଉଁ ଯେଉଁ ଅଞ୍ଚଳରେ ରହୁଛନ୍ତି, ପାଖ ପଡ଼ିଶାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି, ମୁଁ ସେମାନଙ୍କୁ ଗୋଟେ ଆପଣଙ୍କ ଜରିଆରେ ଗୋଟେ ମାନେ ଅପିଲ କରୁଛି, ସେମାନେ ସମସ୍ତେ ନିଜ ସାହି ପଡ଼ିଶାରେ ଯେଉଁମାନେ ଖାଇବାକୁ ପାଇପାରୁନାହାନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାନ୍ତୁ। ଆଉ ଜଣେ ଜଣଙ୍କର ସାହାରା ହୋଇ ଆଜିର ଦିନରେ କରୋନାକୁ ଲଢ଼େଇ କରିବାର ପରିସ୍ଥିତି, ଆମେ ସମସ୍ତେ ଏକଜୁଟ ହେଇକିନା ଏ କରୋନାକୁ ଲଢ଼େଇକି କରୋନା ହରାଇବାର ଅଛି।
ସଚେତନ ବାର୍ତ୍ତା କ'ଣ ଦେବା ଚାହୁଁଛନ୍ତି ଜିଲ୍ଲାବାସୀଙ୍କୁ?
ମୁଁ ତ ସମସ୍ତଙ୍କୁ କହୁଛି, ସମସ୍ତେ ଦିନକୁ ଅତି କମ୍ରେ 8-10 ଥର ହାତ ସାବୁନରେ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରେ ରୋଡ଼ରେ ବୁଲନ୍ତୁ ନାହିଁ, ଘରେ ରୁହନ୍ତୁ ଆଉ ନିଜେ ନିଜେ ସେଫ୍ରେ ରୁହନ୍ତୁ, ନିଜ ପରିବାରକୁ ମଧ୍ୟ ସେଫ୍ରେ।